ପିସିସି ସଭାପତିଙ୍କ ଉପସ୍ଥିତିରେ ରାଜ୍ୟ କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଓବିସି ସେଲ୍ ଅଧ୍ୟକ୍ଷ ବିଷ୍ଣୁଚରଣ ବାରିକ ବିଜେଡି ସହିତ ହାତ ମିଳାଇଥିବା ଅଭିଯୋଗ। ନିରଞ୍ଜନ କହିଲେ, ବିଶୃଙ୍ଖଳାକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କୋଟିଆ ଓ ଚାଷୀ ସମସ୍ୟା ନେଇ ବିଧାନସଭାରେ ହଟ୍ଟଗୋଳ। ସୀମା ବିବାଦ ନେଇ ସର୍ବଦଳୀୟ ବୈଠକ ଡାକିବାକୁ ଦାବି କଲେ କଂଗ୍ରେସ ବିଧାୟକ। ହଙ୍ଗାମା ପରେ ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ। ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ। ପଶ୍ଚିମ ମେଦିନୀପୁରରେ ଉଭୟ ପକ୍ଷ ମଧ୍ୟରେ ବୈଠକ ଜାରି। ସୀମା ବିବାଦର ସମାଧାନ ଉପରେ ଉଭୟ ପକ୍ଷର ଗୁରୁତ୍ୱ। ଓୟୁଏଟି ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରତିବାଦ। ରାସ୍ତାରେ କଲେ ଜୋତା ପଲିସ। ବନ ବିଭାଗର ବିଭିନ୍ନ ପଦବୀ ପାଇଁ ସର୍ବନିମ୍ନ ଯୋଗ୍ୟତା ବିଏସ୍ସି ଫରେଷ୍ଟ୍ରି କରିବାକୁ ଦାବି। ବାହାର ରାଜ୍ୟରୁ ଆସିଥିବା ଦୁଇ ଜଣଙ୍କୁ କରୋନା ସୂଚନା ଦେଲେ ଭୁବନେଶ୍ୱର ଅତିରିକ୍ତ କମିଶନର। ଜଣେ ହସ୍ପିଟାଲରେ ଭର୍ତ୍ତି, ଆର ଜଣଙ୍କୁ ହୋମ୍ ଆଇସୋଲେସନରେ। ଭୁବନେଶ୍ୱର ଏୟାରପୋର୍ଟ ସହିତ ରେଳ ଷ୍ଟେସନରେ ବି ସ୍କ୍ରିନିଂ। ଜାରି ରହିଛି କରୋନା ଭ୍ୟାକ୍ସିନେସନ। ନିଜେ କ୍ୟାପିଟାଲ ହସ୍ପିଟାଲରେ ଟିକା ନେଲେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସେପଟେ ବରିଷ୍ଠ ନାଗରିକଙ୍କ ପାଇଁ ଡାଟାବେସ୍ ହେଉଥିବା ଜଣାଇଲେ ଡିଏମ୍ଇଟି। ଏବଂ ମିଶନ ନିର୍ବାଚନ ପାଇଁ ମିଶନ ମୋଡରେ ବିଜେପି। ତାମିଲନାଡୁ ଏବଂ ପୁଡୁଚେରୀରେ ମୋଦିଙ୍କ ମେଗା ରାଲି, ବିଭିନ୍ନ ଯୋଜନାର ଶୁଭ ଉଦ୍ଘାଟନ। ସେପଟେ ଆସାମରେ ଅମିତ ଶାହାଙ୍କ ବିରାଟ ସମାବେଶ।